ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସିକି ସକାଳ 8ଟା ବାଜିଗଲାଣି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତବେ ମୁଁ ବାହାରିଛି ଯିବା ପାଇଁ, ଶ୍ରାଦ୍ଧ ଦେବା ପାଇଁ। ତ ମୁଁ ଶ୍ରାଦ୍ଧ ଦେଇକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବନ୍ଧୁ, ମୋ ମାମା ଏଇନା ଚାହା କରୁଛି।
ତ ଅଲରେଡ଼ି ମନ୍ଦିରରୁ ଆମେ ପଳେଇ ଆସିଲୁଣି। ଆସିକି ଟିଫିନ୍ କିଣିକି ନେଇକି ପଳେଇ ଆସିଲୁ ରାମ ମନ୍ଦିରଠୁ। ବରା, ସିଙ୍ଗଡ଼ା ବିନା ପିଆଜ ରସୁଣର ଖାଇଲେ। ଚାହା ବର୍ତ୍ତମାନ କରୁଛି ପିଇବା ପାଇଁ। ତ ଆଜି ହେଉଛି ଘାଣ୍ଟ, ମାନେ ଦ୍ୱିତୀବାହନ ଓଷା ଗଲା ତା କାଲି, ଆଜି ହେଉଛି ଘାଣ୍ଟ। ତ ମୁଁ ଏଇନା ଘାଣ୍ଟ କରିବି ନାହିଁ, ରାତିକି କରିବି। ଏଇନା ଆଣିଛନ୍ତି ଓଉ, ଓଉ ଆଣିଛନ୍ତି, ଓଉ ଖଟା କରିବି, ଖେଚେଡ଼ି କରିବି, ଶାଗ କରିବି। ଆଉ ଆଜି ଏଇନା କିଛି କରିବିନି, ଯାହା କରିବି ରାତିରେ କରିବି। ତ
कोई नहीं।
ତ ଆପଣ ଏ ଭିଡ଼ିଓରେ ଦେଖିପାରିବେ, ମୁଁ ଶ୍ରାଦ୍ଧ ଲିଙ୍ଗରାଜ ମନ୍ଦିରରେ ଯାଇକିନା କରିକି ଆସିଲି। ତ ଯେହେତୁ ଆମେ ପୁଅ ହେଇଯାଇଛି, ଏତେ ମୋ ହଜବେଣ୍ଡ ପୁଅ ହେଇଯାଇଛନ୍ତି ତାଙ୍କ ଅଜା ଘରକୁ, ତ ତାଙ୍କର ଶ୍ରାଦ୍ଧ ଆମେ ହିଁ କରୁ। ମାନେ ମୋ ଅଜା ଶ୍ୱଶୁର ଆଉ ଆଈ ଶାଶୁଙ୍କ ଶ୍ରାଦ୍ଧ ଆମେ କରୁ। ତ ଚାହା ଆଜି ସକାଳୁ ପିଆ ହେଇନି, ମୁଣ୍ଡ ପୁରା ବିନ୍ଧା ହେଲାଣି। ଏକରେ ମୁଣ୍ଡ କାଲି ଧୋଇଲି ସଂକ୍ରାନ୍ତି, ଆଜି ପୁଣି ଧୋଇଲି। ତ ଥଣ୍ଡାରୁ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଚାହା ବି ପିଇନି, ଚାହା ପିଇବି। ଦେଖିପାରୁଥିବେ ମୋ ଶାଢ଼ୀ ପିନ୍ଧିଛି, ଖୋଲିନି। ମୋତେ ପିନ୍ଧିବାକୁ ଭଲ ଲାଗେ ଶାଢ଼ୀ, କିନ୍ତୁ ମୁଁ ପିନ୍ଧିପାରେନି, ମୋର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ପିନ୍ଧିପାରେନି। ତ ଚାଲନ୍ତୁ, ମୁଁ ଚାହା ପିଇସାରେ। ଏ କ'ଣ ହେଲା?
ଏ ବାଜିଗଲା ଟିକେ ଆଉ।
ଦେଖନ୍ତୁ, ନଡ଼ିଆ କରି କରି ହାତ କାଟି ସାରିଲେଣି, ରକ୍ତ ତ ସ୍ପିରିଟ୍ ଟିକେ ପକେଇ ଦିଅ, ନହେଲେ ଦରଜ ହେଇଯିବ ସେ ମୁହଁ ଇଏଟା ଲୁହାଟା ଯେ। ଆ ପୁଅ, ସ୍ପିରିଟ୍ ଆଣିଲୁ, ବାବାଙ୍କର ହାତଟା କଟିଗଲା। ଏଇ ବ୍ଲଡ଼ ବାହାରୁଛି, ପୋଛି ଦିଅ, ସ୍ପିରିଟ୍ଟା ପକେଇ ଦିଅ।
ହଁ, ସରି।
ନଡ଼ିଆ କରୁ କରୁ ହାତ କଟା। ଏଇଟା ସ୍ପିରିଟ୍ଟା ଅଛି।
ମିଳିଲା, ମିଳିଲା। କୋଉଠି?
ଏଇଠି ଦେଖ, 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 କେତେ ମାନେ ଭଲ କି ବାଜିଛି, ନହେଲେ ଏତେ ଜୋରେ ବ୍ଲଡ଼ ବାହାରିବନି।
କେଞ୍ଚି।
ତ ସେଇଟା କ'ଣ ଦରକାର କି?
ଲଗେଇ ଟିକେ ସମୟ ତାପରେ।
ଦିଅନି, ପୁଣି କଟିଛି, ଖସିଛି।
ସେମିତି ଖସି।
ନଡ଼ିଆ କରୁ କରୁ ଖସିଗଲା କରୋନାଟା ଯେ।
କେତେ ଜୋରେ ପୋଡ଼ିବ।
ଦେଖ, ଦେଖନ୍ତୁ, ଦେଖନ୍ତୁ, ଦେଖେଇଲ। ଏ ଦେଖ, ଦେଖ, କେମିତି ବ୍ଲଡ଼ ବାହାରୁଛି।
ଆରେ ସ୍ପ୍ରେଟା।
ଏ ମାଲୋ, ଏନେ ପୋଡ଼ିବ। ହେ ବୋପା।
ଭାଙ୍ଗିଯିବ।
ପୋଡ଼ୁଛି ଟିକେ, କଟିଲା ଟିକେ।
ପୋଡ଼ିବନି ଆଉ। ଆସ୍ତେ ଆସ୍ତେ ପୋଡୁଛି।
ଦେଖନ୍ତୁ, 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 କେମିତି କଟିଛି କେତେ ଜୋରେ। ଏ ଭଗବାନ! ଆଜିର ଦେଖନ୍ତୁ ଖାଇବା: ଅରୁଆ ଭାତ, ଓଉ ଖଟା, ଦହିବରା, ଆଳୁ ଭର୍ତ୍ତା। ଆଉ କ'ଣ ବାକି ରହିଲା କି? ଲଙ୍କା ଚକଟା, ଲଙ୍କା ଚକଟା ଅଛି। ଆଜିର ଖାଇବା କ'ଣ କ'ଣ ପକେଇଲ? ତେଲ, ଗରମ ମସଲା ସବୁ ଗୋଟା, ତେଜପତ୍ର, ଟମାଟୋ। ଆଜି ଆମର ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ଘାଣ୍ଟ, ଅଜ୍ଞାନ ଘାଣ୍ଟ।
ଅଜ୍ଞାନ ଘାଣ୍ଟ। ଟମାଟୋ ହେଇଗଲା, ତାପରେ ମସଲା ଆମର ପଡ଼ିଲା। ମସଲା କ'ଣ ବଟା ଅଛି? ଜିରା ଖାଲି ଆଉ ଅଦା, ଆଉ କିଛି ନାହିଁ। ଧନିଆ ପତ୍ର ବୁଝିଲୁ।
ଲଙ୍କା ଗୁଣ୍ଡ ଦେବନି?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହୁଁ, ଆଉ ମସଲା କହିଛି। ହଳଦୀ ଆଗ, ଲଙ୍କା ଗୁଣ୍ଡ ପକେଇଲେ ରେଡ଼୍ ହେବ ବୋଲି। ତାପରେ ହଳଦୀ, ଲଙ୍କା ଗୁଣ୍ଡ ପରେ ହଳଦୀ। ହଁ, ବେଶୀ ଦିନ ବହୁତ ଲାଗିଯାଉଛି ହଳଦୀ। ଧନିଆ ପାଉଡ଼ର, ଜିରା ଯେହେତୁ ବାଟିକି ଜିରା ପାଉଡ଼ର ଦିଆ ହେଉନାହିଁ ନା କ'ଣ? ଅଦା ଗୁଡ଼ା ବଟା ହେଇଛି, ଲାଗିଯାଉଛି। ଅଦାରେ ବଟା ହେଇନି, ସେଥିପାଇଁ ଲାଗିଯାଉଛି। ଟିକେ ପାଣି ଦେଇଦେବେ, ଯେମିତି ଲାଗିବ ତେଲ। ତା ଦେହରେ ପଡ଼ିବ ମିଟ୍ ମସଲା, ନା ମିଟ୍ ମସଲା କଣ, ସବଜି ମସଲା। ଏଇଟା ହେଉଛି ବିନା ପିଆଜ ରସୁଣର ସବଜି ମସଲା। ଆଉ ଗୋଟେ ଆସୁଛି ପିଆଜ ରସୁଣ। ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଟିକେ କଷିବା ପାଇଁ ନା କ'ଣ? ବର୍ତ୍ତମାନ କଷା ହେଇଗଲା। ଲୁଣଟା ପକେଇ ନଥିଲେ ବୋଲି ବାସ୍ନା ଆସୁନଥିଲା ନା, ଏବେ ଲୁଣଟା ପକେଇଲା ପରେ ଦେଖିବ ବାସ୍ନା ତାର। ଲୁଣଟା ପକେଇକି ତା ପାଇଁ ପରିବା କାଟିକି ରଖା ହେଇଛି। ଦେଖନ୍ତୁ, ବୁଟ, ମଟର, ସୋଲା, ବୁଟ ଡାଲି ମିକ୍ସରେ ସବୁ ଗରମ ମସଲା ଗୋଟା ସବୁ ବାଟିଛି। ସେଟା ନଡ଼ିଆ ପଡ଼ିବ।
ହେଇତ।
ହୁଁ, ହେଇଗଲି ହେଇଟା ଦେଖ। ହଁ, ଯେଉଁ ଗୋଟା ଗରମ ମସଲା ବାଟିଥିଲି, ତାକୁ ବର୍ତ୍ତମାନ ପକା ହେଲା। ବର୍ତ୍ତମାନ ପରିବା ସବୁ ପକା ହେଇଗଲା।
ଦେଖିବା ଆଜି। ତମେ କରୁଛ ମାନେ ଟେଷ୍ଟ ତ ନିହାତି ଲାଗିବ। କି ବାସ୍ନା ହେଉଛି! ଯେଉଁ ଗରମ ମସଲା ବଟା ପକେଇଲ, ବାସ୍ନା ଆସିଲା ଦେଖ। ତାପରେ କ'ଣ ପକେଇବ? ଏଟା ପକେଇଦେବ ଏଇନେ? ପକେଇଦେବ। ପକେଇଦେଲେ ମସଲା ସାଙ୍ଗରେ ଇଏ ହେବ ନା। କ'ଣ ଦେବି? ପକେଇବ ନା ଟୋଟାଲ ପକେଇଦେବ? ଦେଖନ୍ତୁ, ସବୁ ପଡ଼ିଗଲା। ବୁଟଠୁ ମଟରଠୁ ଆରମ୍ଭ କରି ସବୁ ପଡ଼ିବ। ଏଇ ଯେଉଁ ବୁଟ ଗୁଡ଼ାକ ନା ପଡ଼ିଗଲେ ତା କଲର୍ ଅଲଗା ହେଇଯିବ। ଏଇ ଯେଉଁ ନଡ଼ିଆଟା ପଛରେ ପଡ଼ିବ। ହଁ, ନାଇଁ, ନଡ଼ିଆଟା ଆଗ ପକେଇଦିଅ, ସିଝିବ ଟିକେ। ସବୁ ପଡ଼ିବ। ସ୍ପେଶିଆଲ ଘାଣ୍ଟ। ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା 15 ମିନିଟ୍। ତୁ ଘାଣ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ନଡ଼ିଆ କୋରା ଟିକେ ପକା ହେଇଛି। ତ ଏବେ ଆସି ରାତି 9:30 ବାଜିଗଲାଣି। ଦେଖନ୍ତୁ, ମୁଁ ପିଠା କରୁଛି, ପୁରା ପାତଲା ପତଲା ପିଠା। ପିଠା ସାଙ୍ଗକୁ ଘାଣ୍ଟ ତରକାରୀ। ତ ଏବେ ରାତି ହେଇଗଲାଣି, ମୁଁ ପିଠା କରୁଛି ପୁଅକୁ ଖାଇବା ଦେବା ପାଇଁ। ସମସ୍ତେ ଖାଇବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନିହାତି ଭାବରେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ମୁଁ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛି, ରହୁଛି। ପୁଣି କାଲି ଦେଖା ହେବ।